ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1। ବିଶ୍ୱ ଏଡ୍ସ ଦିବସ 1988 ମସିହାଠାରୁ ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ପାଳିତ ହୋଇଆସୁଅଛି। ଏଡ୍ସ ଏକ ମାରାତ୍ମକ ଭୟାବହ ରୋଗ। ଏହି ରୋଗର କାରଣ, ଲକ୍ଷଣ, ନିରାକରଣ, ସଚେତନତା ସୃଷ୍ଟି ପାଇଁ ଏହି ଦିବସ ପାଳନର ମୂଳ ଲକ୍ଷ୍ୟ ହୋଇଥାଏ। ଏହି ରୋଗର ନିରାକରଣ ପାଇଁ କୌଣସି ପ୍ରତିଷେଧକ ବ୍ୟବସ୍ଥା ଏପର୍ଯ୍ୟନ୍ତ ଉଦ୍ଭାବନ ହୋଇନାହିଁ। ଏହି ରୋଗରୁ ବର୍ତ୍ତିବା ପାଇଁ କେବଳ ସଂଯତ ରହିବା ଦରକାର। 2010 ସୁଦ୍ଧା ବିଶ୍ୱରେ ଏଡ୍ସ ରୋଗୀ 34 ମିଲିୟନ ଥିବାବେଳେ ଭାରତରେ 9,18,277 ଜଣ ରୋଗୀ ଚିହ୍ନଟ କରାଯାଇଛି। ଏହି ରୋଗୀଙ୍କ ମଧ୍ୟରେ 50 ପ୍ରତିଶତଙ୍କ ବୟସ 30 ବର୍ଷରୁ କମ୍। ବର୍ତ୍ତମାନ ସ୍ଥିତିରେ ଭାରତରେ ଏହି ସଂଖ୍ୟା 10,04,000ରୁ 10,06,000 ମଧ୍ୟରେ ରହିଛି। ତେବେ ସଚେତନତା ସୃଷ୍ଟି ପାଇଁ ଏହି ସଂଖ୍ୟା 50% ହ୍ରାସ ଘଟିଛି। ଦକ୍ଷିଣ ଏସିଆରେ 2,70,000 ନୂଆ ଏଡ୍ସ ରୋଗୀ ଅଛନ୍ତି। 1981ରୁ 2007 ମଧ୍ୟରେ ପ୍ରାୟ 25 ମିଲିୟନ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଡିସେମ୍ବର 1କୁ ସାରା ବିଶ୍ୱରେ ବିଶ୍ୱ ଏଡ୍ସ ଦିବସ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ଦିବସ ଭାବରେ ପାଳନ କରାଯାଉଛି। ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ HIV ସଂକ୍ରମଣ କାରଣରୁ ଏହି ରୋଗ ହୋଇଥାଏ। 1987 ଅଗଷ୍ଟରେ ଥୋମାସ ନେଟର ଏବଂ ଜେମ୍ସ ଡବ୍ଲ୍ୟୁ ବର୍ନ ବିଶ୍ୱ ଏଡ୍ସ ଦିବସ ପାଳନ କରିବାର ପରିକଳ୍ପନା କରିଥିଲେ। ପରେ ଏହି ଦିବସରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ଏଡ୍ସ ଲକ୍ଷଣ ଏବଂ ସଂକେତ। ଯେଉଁ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କଠାରେ ଏହି ଲକ୍ଷଣ ଦେଖାଯାଏ: ଥଣ୍ଡା ଲାଗି ରହିବା, ଜ୍ୱର ହେବା, ଗଳା ଖରାପ ହେବା, ରାତିରେ ଝାଳ ବୋହିବା, ଗ୍ରନ୍ଥି ବୃଦ୍ଧି ହେବା, ଓଜନ ହ୍ରାସ, ଥକା ଲାଗିବା, ଦୁର୍ବଳତା ଲାଗିବା, ଗଣ୍ଠି ଦରଜ, ମାଂସପେଶୀ ଯନ୍ତ୍ରଣା, ଲାଲ ଦାଗ ହେବା ସହିତ ପ୍ରତିରୋଧ ଶକ୍ତି କମିଯିବା ଆଦି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ ହେଲେ ସଚେତନତା ବୃଦ୍ଧି ହିଁ ଏକମାତ୍ର ଉପାୟ। ଯେପରିକି ଗୋଟିଏ ଛୁଞ୍ଚିରେ ଇଞ୍ଜେକ୍ସନ ନ ନେବା, ଗୋଟିଏ ବ୍ଲେଡ୍ ବା ଖୁରରେ ସେଭିଂ ନ ହେବା, HIV ଲୋକଙ୍କର ରକ୍ତ ଗ୍ରହଣ ନ କରିବା, HIV ସ୍ତ୍ରୀ ଲୋକଠାରୁ ଦୂରରେ ରହିବା ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ଆରୁ ଆମେ ଦୂରେଇ ରହିଥାଉ। HIV ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରି ଦେଇଥାଏ। ଫଳରେ ରୋଗୀ ଆରୋଗ୍ୟ ହେବାର ସମ୍ଭାବନା ନଥାଏ। HIV ସଂକ୍ରମଣର ଶେଷ ପର୍ଯ୍ୟାୟରେ ରୋଗୀ ପହଞ୍ଚିଲେ ଏହିସବୁ ଲକ୍ଷଣ ତାଠାରେ ଦେଖାଦେଇଥାଏ, ଯଥା ଦୃଷ୍ଟିଶକ୍ତି କ୍ଷୀଣ ହେବା, ଜ୍ୱର ରହିବା, ରାତିରେ ଝାଳ ବୋହିବା, ପତଳା ଝାଡ଼ା, ଶୁଖିଲା କାଶ, ଜିଭ ପାଟିରେ ଧଳା ଦାଗ, ଗଣ୍ଠି ଫୁଲିବା, ଓଜନ ହ୍ରାସ ପାଇବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଖାଦ୍ୟନଳୀରେ ଶୋଥ, କାପୋସି ସାର୍କୋମା, ଗର୍ଭାଶୟ, ମଳାଶୟ, ଫୁସଫୁସ, ମୁଣ୍ଡ, ଗଳାରେ କ୍ୟାନ୍ସର ହେବା ତଥା ଲିମ୍ଫୋମା କ୍ୟାନ୍ସର ହେବା। ସଂକ୍ରମଣ ସହିତ ଯକ୍ଷ୍ମା ଏବଂ ନିମୋନିଆ ମଧ୍ୟ ହୋଇଥାଏ। ଏବେ ମଧ୍ୟ ସମାଜରେ କେତେକ ଅନ୍ଧବିଶ୍ୱାସ ଭରି ରହିଛି ଯେ ରୋଗୀକୁ ଛୁଇଁଲେ, ରୋଗୀ ସହିତ ହାତ ମିଳାଇଲେ, ଆଲିଙ୍ଗନ କରିବା ଦ୍ୱାରା, ଛିଙ୍କ ଦ୍ୱାରା କୌଣସି ଗୋଟିଏ ଶୌଚାଳୟ ବ୍ୟବହାର କରିବା ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଏଥିପ୍ରତି ସମସ୍ତେ ସଚେତନ ରହିବା ସହିତ ରୋଗୀମାନଙ୍କୁ ସାନ୍ତ୍ୱନା ଦେବା ସହିତ ବଞ୍ଚି ରହିବାର ସାହସ ସଞ୍ଚାର କରିବାର ପ୍ରେରଣା ଦେବା ଉଚିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେ ସନେ ଚନ୍ଦ୍ର ଛାଇ। ଧନ୍ୟବାଦ।